ଆପଣଙ୍କ ପରିଚୟ ଟିକେ ପ୍ରଦାନ କରିବେ।
ମୋ ନାଁ ସରୋଜ କୁମାର ମହାନ୍ତି। ମୁଁ ଏଇ ଜାଭିୟର ସ୍କୁଲରେ ଇଂଲିଶ ଟିଚର ଭାବରେ 2014ରୁ କାର୍ଯ୍ୟରତ।
ସାର୍, ଆପଣଙ୍କର ଆଜି କ'ଣ ଘଟିଛି ଆପଣଙ୍କ ଘରେ ସାର୍?
ଆଜି ଭୋର 4ଟାରୁ ତଳ ଘର, ମୋର ଘର ତଳେ ରହୁଥିବା ପଡ଼ୋଶୀ ମନୋଜ କୁମାର ଭଟ୍ଟଙ୍କ ଫୋନ୍ ପାଇ ମୁଁ ଆସିଲି ଯେ ଘରେ କ'ଣ ଶବ୍ଦ ଶୁଣି ସେମାନେ ମୋତେ ଫୋନ୍ କଲେ ଯେ କ'ଣ ଘରେ ସାର୍ ଶବ୍ଦ ହେଉଛି। ମୁଁ ଫୋନ୍ କରି ବୁଝିବାରୁ ଯେ ଏମିତି ସବୁ କ'ଣ ଚୋରି ହେଇଛି, ସବୁ ଜିନିଷ ସବୁ ଏପଟ ସେପଟ ହେଇ ପଡ଼ିଛି। ସେମାନେ ସବୁ ଆସିଲା ବେଳକୁ ବିଡ଼ିଓ ସାର୍ଙ୍କ ଘରେ ବି ସେମାନେ ତାଲା ବି ପକାଇ ଦେଇଛନ୍ତି। ଆମ ତାଲା ଭାଙ୍ଗିକି ସବୁ ଜିନିଷପତ୍ର କ'ଣ ସବୁ ନେଇ ନୁଆ ଯାଇଛନ୍ତି।
ସାର୍, କ'ଣ କ'ଣ ଚୋରି ହେଇଛି ଆପଣଙ୍କ ଘରୁ?
ମୋ ଘରୁ ଲ୍ୟାପଟପ୍ଟି ଚୋରି ହେଇଛି। ମୁଁ ତ ସମ୍ପୂର୍ଣ୍ଣ ଭାବରେ ଦେଖିନି ଏପର୍ଯ୍ୟନ୍ତ। ଲ୍ୟାପଟପ୍ଟି ଚୋରି ହେଇଛି। 4ଟା ଘଣ୍ଟା ମୋର ଥିଲା ଟାଇଟନ୍ର, ତାକୁ ବି ଚୋରି ହେଇଛି। 5700 ଟଙ୍କା ଥିଲା, ତାକୁ ବି ନେଇଯାଇଛନ୍ତି। ଝିଅର 2ଟା ଘଣ୍ଟା ବି ନେଇଯାଇଛନ୍ତି। ଆଉ ଫୋନ୍ର 2ଟା ଫୋନ୍ ନେଇଛନ୍ତି, ଗୋଟେ ମୋଟୋ ଫୋନ୍ ଆଉ ଗୋଟେ ରେଡ଼ମି ଫୋନ୍ ଆଉ ଗୋଟେ ଲେନୋଭୋର ଚାର୍ଜର ତାକୁ ନେଇଯାଇଛନ୍ତି। ଆଉ କ'ଣ ନେଇଛନ୍ତି ଦେଖିଲେ ଜଣାପଡ଼ିବ।
ସାର୍, ଆପଣ କ'ଣ ଘରେ ନଥିଲେ କି?
ନାଇଁ, ମୁଁ 31 ତାରିଖ ଦିନ 3ଟା 10-15 ବେଳେ ମୁଁ ଶ୍ୱଶୁର ଘରକୁ ଯାଇଥିଲି। ଆଉ ଆଜି ଆସିବା କଥା, ଆଜି 2 ତାରିଖ ଆସିବା କଥା, ଆଉ 2 ତାରିଖ ମୁଁ ଆସିପାରିଲି ନାହିଁ। ମୁଁ କାଲି ଖବର ପାଇ ଆଜି ଭୋରୁ ସବୁ ତତ୍କ୍ଷଣାତ 5ଟା 4ଟା 10ରେ ଖବର ପାଇଲି ଏବଂ ମୁଁ ଆସି ପହଞ୍ଚିଲି 6ଟା 6:30 ଭିତରେ ପହଞ୍ଚିଲି। ପହଞ୍ଚି ଦେଖେ ତ ଏମିତି ଘଟଣା ହେଇଛି।
ସାର୍, ଏ ଯେଉଁ ଘରେ ନଥିବାର ସୁଯୋଗ ନେଇ ଯେଉଁ ଚୋରମାନେ ଉତ୍ପାତ କରୁଛନ୍ତି ଆମ ବ୍ୟାସନଗର ପୌରାଞ୍ଚଳରେ, ସହରରେ, ଆପଣ ଏ ବିଷୟରେ କ'ଣ ଦାବି କରୁଛନ୍ତି ଆପଣଙ୍କ ସହିତ?
ଏଇ କିଛି ଦିନ ହେବ ରୀତିମତ ଭାବରେ ଚୋରି ହେଉଛି ଏବଂ ପୋଲିସ ଭ୍ୟାନ୍ ବି ଯାଉଛି, PCR van ବି ଯାଉଛି, ରାତି 12ଟା 50 ଗୋଟେ ଭିତରେ ଯାଉଛି। ତ ସେମାନଙ୍କର କିଛି ପ୍ରଭାବ ପଡ଼ୁନାହିଁ। କାହିଁକିନା ବାରମ୍ବାର ଏମିତି ଭାବରେ ଚୋରି କରୁଛନ୍ତି। ସେ ନଥିବା ଅବସ୍ଥାରେ ଚୋରି କରି ଚାଲିଛନ୍ତି କଣ୍ଟିନ୍ୟୁଅସଲି।
ଆପଣଙ୍କ ଯେଉଁ ଜିନିଷ, ମୂଲ୍ୟବାନ ଜିନିଷ, ଆପଣ ଜଣେ ଶିକ୍ଷକ ପ୍ରତିଷ୍ଠିତ ଏ ସହରରେ ଅଛନ୍ତି, ଆପଣଙ୍କ ଭଳି ଯେଉଁ ଜଣେ ସଚେତନ ଲୋକଙ୍କ ଠାରୁ ଏମିତି ଚୋରି କରି ନେଇଗଲେ, ଆପଣ କ'ଣ ସାର୍ ଦାବି ରଖିବେ?
ନାଇଁ, ମୁଁ ଦାବି ଏଇଥିପାଇଁ ଚୋରକୁ ଧରାଯାଉ। ଚୋରର ବି କିଛି ସାମଗ୍ରୀ ସେମାନେ ଛାଡ଼ି ଯାଇଛନ୍ତି ତରବରରେ ଯେତେବେଳେ।
କ'ଣ କ'ଣ ଛାଡ଼ିଛନ୍ତି?
ଗୋଟେ ମୋବାଇଲ ଫୋନ୍ଟେ ଛାଡ଼ିଛନ୍ତି, ଜିଓ ଫୋନ୍ଟେ, ଆଉ ଗୋଟେ ରଡ଼୍ଟେ ଛାଡ଼ିଛନ୍ତି, ଗୋଟେ ଗାମୁଛା ବି ତାଙ୍କର ଛାଡ଼ି ଦେଇଯାଇଛନ୍ତି। ଆଉ ଚାହିଁଲେ ପୋଲିସ ବାଲା ତାଙ୍କୁ ଧରିପାରିବେ। ପୋଲିସ
ଆପଣ ଚାହୁଁଛନ୍ତି ଯେ ଯିଏ ଯେହେତୁ ମୋବାଇଲଟି ଛାଡ଼ି ଯାଇଛନ୍ତି, ତାଙ୍କୁ ଧରିବାରେ ପୋଲିସକୁ
ସାହାଯ୍ୟ କରିବ।
ସହଜ ହେବ ବୋଲି ଭାବୁଛନ୍ତି?
ସହଜ ହେବ ନିଶ୍ଚିତ ଭାବରେ।
ଏବଂ ଆପଣଙ୍କ ଜିନିଷ ପାଇବା ପାଇଁ କ'ଣ କ'ଣ ଦାବି କରିବେ ଆପଣ?
ନା, ମୁଁ ତ ଜିନିଷ ପାଇବା ପାଇଁ ମୋର ଜିନିଷ ଯାହା ଯାଇଛି ସେ ବି ମିଳିବା ଦରକାର ଏବଂ ପୋଲିସ ତାକୁ ସହଜ ଧରି ତାକୁ ଦଣ୍ଡ ଦେଲେ ମୁଁ ବହୁତ ଉପକୃତ ହେବି।